ଏମିତି ଧୀରେ ଧୀରେ ହ୍ୟାଣ୍ଡରାଇଟିଂ ଚେଞ୍ଜ ହେଇ ହେଇଯାଉଛି କାହିଁକି? ସବୁ ପେଜ୍ରେ ତଳେ ବି ମୋହିନୀ ଦିଦିଙ୍କ ନାଁରେ ସିଗ୍ନେଚର ହେଇଛି। To my dear loving husband Mahi. ଓ, ଏବେ ଯାଇ ବୁଝିଲି। ତାମାନେ ମୋହିନୀ ଦିଦିଙ୍କ ନାଁରେ ଚିଠି ଲେଖି ନିଶା ହିଁ ଭାଇଙ୍କୁ ବୋକା ବନଉଛି।
ମାମା, ହ୍ୟାଲୋ ହ୍ୟାଲୋ ମାମା, ହ୍ୟାଲୋ ମାମା, ତମ ଭଏସ୍ ମୋ ପାଖରେ ପହଞ୍ଚୁନି। ହ୍ୟାଲୋ, ମତେ ଲାଗୁଛି ବୋଧେ ନେଟୱାର୍କ କାମ କରୁନି ମାମା। Hello hello.
ମାହି,
କୁହ।
ନାଇଁ, ତମେ କୁହ।
ନାଇଁ ମାହି, ଆଗଥର ମୁଁ ପ୍ରଥମେ କହିଥିଲି ନା, ତ ଏଥର ତମେ କୁହ।
I am sorry ସତୀ, ମୁଁ ଏଥର ବି ତମ ଉପରୁ ବିଶ୍ୱାସ ହରାଇ ବସିଲି।
ନାଇଁ ମାହି, ସେତେବେଳେ ପରିସ୍ଥିତି ହିଁ ସେମିତି ଥିଲା, ଏଥିରେ ତମର କିଛି ବି ଭୁଲ ନାହିଁ। ବରଂ ମୁଁ ତ ତମକୁ ଧନ୍ୟବାଦ ଦେବି ଯେ ସେତେବେଳେ ତମେ ସେ ବ୍ୟାଗ୍ ନେଇ ମୋତେ ସେଠୁ ଯିବାକୁ ଦେଲ।
ତାପରେ ବି ତମେ ମୋତେ ପ୍ଲିଜ୍ କ୍ଷମା କରିଦିଅ। ମୁଁ ତମକୁ ଘରୁ ଏକୁଟିଆ ଯିବାକୁ ଦେଇ ବହୁତ ବଡ଼ ଭୁଲ କରିଛି ସତୀ। ମୁଁ ଯଦି ତମକୁ ଠିକ୍ସେ ବୁଝିପାରିଥାନ୍ତି ଆଉ ତମ ପଛେ ପଛେ ତମ ସାଙ୍ଗରେ ଫଲୋ କରିଥାନ୍ତି, ତାହେଲେ ହୁଏତ ଏତେ ବଡ଼ ଅପ୍ରୀତିକର ଘଟଣା କେବେ ବି ଘଟିନଥାନ୍ତା।
ଛାଡ଼ ନା ମାହି, ଯାହା ହବାର ଥିଲା ସେଟା ହେଇସାରିଛି, ତା ବାବଦରେ ଏବେ ଆଉ ଚିନ୍ତା କରି ଲାଭ ବା କ'ଣ?
ନାଇଁ ସତୀ, କାଲି ଯଦି ଆଉ ଟିକେ ଡେରି ହେଇଯାଇଥାନ୍ତା ଆଉ ତମର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ସାରା ଜୀବନ ମୁଁ ଅନୁତାପ ନିଆଁରେ ଜଳିଥାନ୍ତି ସତୀ।
ମୁଁ ଠିକ୍ ଅଛି ମାହି, ଆଉ ସେଇଟା ବି କେବଳ ତମରି ପାଇଁ। ସେଇଟା ହିଁ ତ ମୋର ବଡ଼ ଭାଗ୍ୟ ମାହି। ତା ଛଡ଼ା ମୁଁ ଜାଣିଛି ତମେ ମୋର କେବେ କିଛି ବି କ୍ଷତି ହେବାକୁ ଦବନି।
ପ୍ରେରଣା, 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 ତମେ ମୋ ବ୍ଲୁ ସାର୍ଟଟା ଦେଖିଛ କି? କେତେବେଳୁ ଖୋଜିଲିଣି ପାଉନି। ଟିକେ ଦେଖିଦିଅ ନା ପ୍ଲିଜ୍, କୋଉଠି ଅଛି।
ନିଜେ ଖୋଜ କୋଉଠି ଅଛି, କାରଣ ତମେ ତ ଏକା ଏକା ବହୁତ କାମ କରିପାରୁଛ, ଯେମିତିକି ଘରୁ ଲୁଚିକି ଯାଇ ବେଟିଂ କରିବା, କାହାର ଜୀବନକୁ ବାଜି ଲଗେଇ ସେଠୁ ଖସି ଆସିବା, ଏମିତି ଅନେକ କିଛି। ତାହେଲେ ନିଜ ସାର୍ଟ ନିଜେ ଖୋଜିକି ପାଇବନି କାହିଁକି? ନିଜେ ଖୋଜ।
ଏବେ ଆମେ କ'ଣ କରିବା ଆଣ୍ଟି? ମାହି ଆଉ ସତୀ ଦି ଜଣ ଯାକ ପୁଣି ଥରେ ଏକାଠି ହେଇଗଲେଣି। ମାହିଙ୍କର ପୁରା ଟେନସନ୍ ଏବେ ସେ ସତୀ ଉପରେ। ଏବେ ଆପଣ କୁହନ୍ତୁ ଆଣ୍ଟି, ଆମକୁ ଏବେ କ'ଣ କରିବା ଦରକାର?
ବାପା, ଗୁଡ୍ ମର୍ଣ୍ଣିଂ।
ନା, ମୋ ଖାଇବା ମୋ ରୁମକୁ ନେଇ ଆସ। ଏଇଠି ବସି ମୁଁ ଖାଇବିନି। ଜଲ୍ଦି ନେଇକି ଆ।
ଷ୍ଟ୍ରେଞ୍ଜ, ଏମାନେ ଏସବୁ ଉଠିକି ଚାଲି ଯାଉଛନ୍ତି କ'ଣ ପାଇଁ? କି ଜଣେ ବି ମୋ ସାଙ୍ଗେ କଥା ହେଉନାହାନ୍ତି।
କାହା ସାଙ୍ଗରେ କିଛି କଥା ହେବା ଦରକାର ନାହିଁ ନିଶା। ଆମର ସବୁ ପ୍ଲାନ୍ ଫେଲ୍ ହେଇପାରେ, କିନ୍ତୁ ଏ ଚିଠି ପ୍ଲାନ୍ କେବେ ବି ଫେଲ୍ ହେବନି, କାହିଁକିନା ମାହି ମୁଣ୍ଡରେ ମୋହିନୀର ଭୂତ ଓହ୍ଲେଇବା ଏତେ ସହଜ ନୁହେଁ। ତେଣୁ ଏଇ ଚିଠିରେ ହିଁ ଆମେ ମାହି ଆଉ ସତୀକୁ ନଚେଇବା ହିଁ ନଚେଇବା।
ଆପଣ ଆଉ ଏଇ ଚିଠି କଥା କହୁନାହାନ୍ତି ତ ମମି? ଏ ପ୍ଲାନ୍ଟା ତ ଆପଣଙ୍କର ଆଉ କେବେ ବି କାମ କରିବନି, କାହିଁକି ନା ଏବେ ଯାଇ ମୁଁ ଭାଇଙ୍କ ଆଗରେ ସବୁ ସତ କଥା କହିବି କି ମୋହିନୀ ଦିଦିଙ୍କ ନାଁରେ ଚିଠି ଆପଣ ଦି ଜଣ ଲେଖି ଏ ପର୍ଯ୍ୟନ୍ତ ଭାଇକୁ ବୋକା ବନଉଥିଲେ। କଣ ହେଲା, ପାଟି ପୁରାପୁରି ବନ୍ଦ ହେଇଗଲା ଯେ? ଛି, ଏତେ ଛୋଟ ଆଉ ଏତେ ନୀଚ ଆପଣ। ଆରେ ଯୋଉ ପୁଅ ଆପଣଙ୍କୁ ମା ମା କହିକି ମୁଣ୍ଡରେ ମୁଣ୍ଡେଇକି ବୁଲୁଛନ୍ତି, ତାଙ୍କ ମଲା ସ୍ତ୍ରୀ ନାଁରେ ତାଙ୍କ ଭାବନା ସହିତ ବି ଖେଳିବାକୁ ଆପଣ ପଛେଇଲେନି। ଛାଡ଼ନ୍ତୁ, ଆପଣଙ୍କ ଭୁଲ ସୁଧାରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ସୁଯୋଗ ଦଉଛି।
କ'ଣ?
ଯେ ଆପଣ ମୋହିନୀ ଦିଦି ହେଇ ନିଶାଙ୍କ ହାତରେ ଆଉ ଗୋଟିଏ ଚିଠି ଲେଖିବେ, ଆଉ ସେଥିରେ ଏଇଆ ଲେଖିବେ ଯେ ମୁଁ କହୁଛି ମାହି, ତମେ ତମ ମାଙ୍କ ପାଖରୁ ଦୂରେଇକି ରୁହ, କାହିଁକି ନା ତମେ ଯାହାକୁ ମା ମା କହିକି ବିଶ୍ୱାସ କରୁଛ ନା, ସିଏ ମା ନୁହଁ, ଗୋଟେ ଡାହାଣୀ। କଣ ହେଲା, ଏମିତି କଣ ଚାହିଁଛନ୍ତି ମତେ? ମୁଁ ଯାହା ଯାହା କହିଲି ସେଇଆ ଗୋଟି ଗୋଟି କରି ଆପଣ ସେ ଚିଠିରେ ଲେଖିବେ, ଆଉ ଗୋଟେ ବିନ୍ଦୁ ବିସର୍ଗଟେ ବି ଛାଡ଼ିବେନି। ନହେଲେ ମୁଁ ଏବେ ଯାଇ ଭାଇଙ୍କ ଆଗରେ ସିଧାସଳଖ ସବୁ ସତ କଥା କହିଦେବି, ବୁଝିଲେ?
କ'ଣ କହିଲୁ? କ'ଣ କହିଲୁ ତୁ? ଆଉ ଥରେ କହ, କ'ଣ କହିଲୁ ତୁ? ମୁଁ ଶୁଣି ପାରିଲିନି। କ'ଣ ଲେଖିବି ମୁଁ? କ'ଣ ଲେଖିବି ମୁଁ? ଚିଠି ଲେଖିବି ନା ମୁଁ? ଚିଠି ଲେଖିବି ନା? କ'ଣ ଲେଖିବି? ହଁ, ବିସର୍ଗ ଚନ୍ଦ୍ରବିନ୍ଦୁ କିଛି ବି ଜାଣିବିନି ନା? ହଁ, କ'ଣ କହୁଥିଲୁ ତୁ? କ'ଣ କହୁଥିଲୁ ତୁ? ଯା, ମହି ଅଙ୍କରେ ସବୁ କହିଦେ, ଯା ତୁ। ତୋତେ ତ ମୁଁ ଛାଡ଼ିବିନି। ତୁ କେମିତି କହିବୁ ମୁଁ ଦେଖିବି। ସବୁ କହିଦେବି, କହ ଯାଇକି, କହ ତୁ। ସବୁ କହିଦେବୁ ନାଇଁ? ସବୁ କହିଦେବୁ ନାଇଁ ତ? ସବୁ କହିଦେବୁ ନା? କ'ଣ କହୁଛୁ ଶୀଘ୍ର କହ, କହ ମତେ।
ଆଣ୍ଟି, ଆଣ୍ଟି, ଆଣ୍ଟି ଛାଡ଼ନ୍ତୁ, ଆଣ୍ଟି ଛାଡ଼ନ୍ତୁ ତାକୁ, ଛାଡ଼ନ୍ତୁ ଆଣ୍ଟି, ଆଣ୍ଟି ଉଠନ୍ତୁ, ଉଠନ୍ତୁ ଆଣ୍ଟି।
ମତେ ଧମକଉଛୁ ତୁ? ତୁ ମତେ ନାଲି ଆଖି ଦେଖାଉଛୁ, ମତେ ଦେଖାଉଛୁ? ତୋର ଏତେ ବଡ଼ ସାହସ କେମିତି ହେଲା?
ଏଇ, ତୁ ଆଉ ଏଇଠି ଠିଆ ହେଇକି କାଇଁ ରହିଲୁ? ଯା ଏଠୁ, ଯା କହିଲି ପରା, ଯା।
ସେ ମତେ ଅନଉଛି,
ପ୍ଲିଜ ପ୍ଲିଜ ରହିଯାଆନ୍ତୁ। ସବୁବେଳେ ଏମିତି ମାରଧର କଲେ ଚଳିବନି ଆଣ୍ଟି। ବେଳେ ବେଳେ ଝଡ଼ ଆଗରେ ମୁଣ୍ଡ ବି ନୁଆଇବାକୁ ପଡ଼ିବ।
ୟାକୁ ତୁ ଝଡ଼ ବୋଲି କହୁଛୁ ନିଶା? ୟାକୁ? ଆରେ ଏଇଟା ତ ଗୋଟେ ହାଲକା ପବନ। ଏ ହାଲକା ପବନକୁ କେମିତି ନିଜ ଆୟତ୍ତରେ ରଖାଯାଏ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି। ତୁ ଚିନ୍ତା କରନା, ତୁ ଜମା ବି ଚିନ୍ତା କରନା, ଖାଲି ଅପେକ୍ଷା କର। ମୁଁ ୟା ଅବସ୍ଥା କ'ଣ କରୁଛି ତୁ ଦେଖ।
ଦିଦି, ଲଞ୍ଚ ପାଇଁ କ'ଣ କ'ଣ ସବୁ ହେବ?
ଲଞ୍ଚ ତୁ ତିଆରି କରିବୁ?
ହଁ, ମାଇଁ ସାର୍ କହିଛନ୍ତି ତମ ଦେହ ଭଲ ନାହିଁ, ତେଣୁ ଖାଇବା ଆଜି ମୁଁ ତିଆରି କରିବି।
ତୁ ଚୁପଚାପ ଖାଲି ମୋତେ ସାହାଯ୍ୟ କରିଦେ, ବାକି ଲଞ୍ଚ ମୁଁ ତିଆରି କରିଦେବି। ବାଇଗଣ ତ ନାହିଁ ବୋଧେ। ଯମୁନା।
ହଁ ଦିଦି।
ଶୁଣ, ତମ ମାହି ସାର୍ଙ୍କର ଫେଭରେଟ୍ ହେଉଛି ଦହି ବାଇଗଣ, କିନ୍ତୁ ଘରେ ବାଇଗଣ ନାହିଁ। ତୁ ଗୋଟେ କାମ କର, ଯାଇକି ସାଙ୍ଗେ ସାଙ୍ଗେ ବାଇଗଣ ନେଇକି ଆ, ଠିକ୍ ଅଛି?